Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିରେ ଥିବା ପ୍ରଥମ ପାଠର ସଂଖ୍ୟା ପରିଚୟ ବିଷୟ କରିବା। କ୍ୱେଶ୍ଚନ୍ ନମ୍ବର 1, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ାଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେଲେ ଆମେ ତା'ର ଉତ୍ତରଟି ପାଇଯିବା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଅୟୁତ, ଫେଡ଼ାଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999 ସମାନ 1। ତାପରେ 2 ନମ୍ବର ପ୍ରଶ୍ନ, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? 3000ର ପୂର୍ବବର୍ତ୍ତୀ ସଂଖ୍ୟା 2999, ତା'ର ପରବର୍ତ୍ତୀ ସଂଖ୍ୟା ହେଲା 3001, ଦୁଇଟାକୁ ଯୋଗ କରିଦେଲେ ଉତ୍ତର ଆସିବ 6000। ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା, 3000 ଗୁଣନ 2 ସମାନ 6000। 3 ନମ୍ବର ପ୍ରଶ୍ନ, 8757 ଏହି ସଂଖ୍ୟାରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? 8757ରେ ଶତକ ସ୍ଥାନରେ ଥିବା 7ର ମୂଲ୍ୟ 700, ଏକକ ସ୍ଥାନରେ ଥିବା 7ର ମୂଲ୍ୟ 7, ତାହେଲେ ପ୍ରଭେଦ କେତେ ନା 700 ଫେଡ଼ାଣ 7 ସମାନ 693। 4 ନମ୍ବର ପ୍ରଶ୍ନ, 6,00,005 ଅୟୁତ 4321କୁ କେତେ ପ୍ରକାର ପଢ଼ାଯାଇପାରେ? ଏଥିରେ ସୂଚନା ଦେଇଦେଇଛି, ତେଣୁ ମୋତେ କହିବାକୁ ଆଉ ଆବଶ୍ୟକ ପଡ଼ିବନି। 5 ପ୍ରକାରରେ ପଢ଼ାଯାଇପାରିବ। ତାପରେ ପ୍ରଶ୍ନ ଆସିଲା 5 ନମ୍ବର, 8995ରେ ଶତକ ଘରେ ଥିବା 9 ଓ ଦଶକ ଘରେ ଥିବା 9ର କେତେ ଗୁଣ? ଶତକ ଘରେ ଥିବା 9ର ମୂଲ୍ୟ 900, ଦଶକ ଘରେ ଥିବା 9ର ମୂଲ୍ୟ 90। 900 ହରଣ 90 ସମାନ 10 ଗୁଣ। 6 ନମ୍ବର ପ୍ରଶ୍ନ, 5 ଅୟୁତ 4216କୁ ବିସ୍ତାରିତ କରି ଲେଖ। ଆମେ ଏହାକୁ ଦୁଇ ପ୍ରକାର କରିପାରିବା। ତ 5 ଗୁଣନ 1 ଅୟୁତ ଯୁକ୍ତ 4 ଗୁଣନ 1000 ଯୁକ୍ତ 2 ଗୁଣନ 100 ଯୁକ୍ତ 1 ଗୁଣନ 10 ଯୁକ୍ତ 6। ଆଉ ଗୋଟେ ଉପାୟରେ କ'ଣ ନା 5 ଅୟୁତ ଯୁକ୍ତ 4000 ଯୁକ୍ତ 200 ଯୁକ୍ତ 10 ଯୁକ୍ତ 6। ସେଭଳି 7 ନମ୍ବର, 39 10 ସମାନ କେତେ ଶହ, କେତେ ଦଶ, କେତେ ଏକ? 39 10 ଯେ 390, ତ 390କୁ ଆମେ ତାକୁ ବିସ୍ତାରିତ କଲେ କ'ଣ ହେବ ନା 300 ଯୁକ୍ତ 9 10 ଯୁକ୍ତ 0 1। 8 ନମ୍ବର ପ୍ରଶ୍ନ ଦେଲା, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। 5 ଗୁଣନ 1 ଲକ୍ଷ ଯୁକ୍ତ 2 ଗୁଣନ 1 ଅୟୁତ ଯୁକ୍ତ 0 ଗୁଣନ 1000 ଯୁକ୍ତ 4 ଗୁଣନ 100 ଯୁକ୍ତ 0 ଗୁଣନ 10 ଯୁକ୍ତ 7 ଗୁଣନ 1। ତେବେ ସଂଖ୍ୟାଟି ହେବ 5,00,002 ଅୟୁତ 407। ଖ ନମ୍ବର, 2 ଲକ୍ଷ ଯୁକ୍ତ 1 ଅୟୁତ ଯୁକ୍ତ 0 ହଜାର ଯୁକ୍ତ 800 ଯୁକ୍ତ 4 10 ଯୁକ୍ତ 5 1। ସଂଖ୍ୟାଟି କେତେ ହେବ ନା 2 ଲକ୍ଷ 1 ଅୟୁତ 845। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଦେଲା, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। କିନ୍ତୁ ପିଲାମାନେ, ଏଠି ପ୍ରଶ୍ନଟି ଭୁଲ ଅଛି। ଅବରୋହ ମାନେ ଆମେ ବଡ଼ରୁ ସାନ ଲେଖିବା। ବଡ଼ରୁ ସାନ ଲେଖିବାକୁ ଗଲେ ପରବର୍ତ୍ତୀ ହେବ ନାହିଁ, ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାହେଲେ ଉତ୍ତର କ'ଣ ହେବ ନା 50,240, 50,140, 50,040, 49,940, 49,840, 49,740। 10 ନମ୍ବର, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ 3ଟି ସଂଖ୍ୟା ଲେଖ। ଆରୋହ କ୍ରମ ମାନେ ଆମେ ସାନରୁ ବଡ଼ ସଂଖ୍ୟା ଯିବା। କେତେ ବ୍ୟବଧାନ ନା 1000 ବଢ଼ି ବଢ଼ି ଲେଖିବା। 3420, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେବ 4420, 5420, 6420। ତାପରେ 11 ନମ୍ବର, 11 ନମ୍ବର, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। କ ନମ୍ବର ପ୍ରଶ୍ନ ଦେଲା 28,204, 29,204, ତେଣୁ ଏଠି 1000 ବଢ଼ି ବଢ଼ି ଯାଇଛି। ତାହେଲେ ତା ପରବର୍ତ୍ତୀ ସଂଖ୍ୟା କ'ଣ ହେବ ନା 30,204, 31,204, ଆଉ ଗୋଟେ ଆସିଲା 32,204। ଖ ନମ୍ବର, 8,00,005 ଅୟୁତ 3014, 8,00,005 ଅୟୁତ 4014, ଏଠି ମଧ୍ୟ 1000 ବଢ଼ି ବଢ଼ି ସଂଖ୍ୟା ଗୁଡ଼ିକ ଲେଖା ହେବ। ତେଣୁ କ'ଣ ହେବ ନା 8,00,005 ଅୟୁତ 5014, 8,00,005 ଅୟୁତ 6014, 8,05,07,014। 12 ନମ୍ବର, 135780କୁ ଥରେ ଲେଖାଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଲେଖ। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କ'ଣ ହେବ ନା 1,03,578। ବୃହତ୍ତମ ସଂଖ୍ୟାଟି ହେବ 8,07,05,310। 13 ନମ୍ବର, ସାନରୁ ବଡ଼ କ୍ରମରେ ସଜାଇ ଲେଖ। 6,08,345, 6,08,1245, 6,09,034, 6,07,2570। ତାହେଲେ ଆମେ ପ୍ରଥମେ ସବୁଠାରୁ ସାନ ସଂଖ୍ୟାଟି ବାଛିବା। ସବୁଠାରୁ ସାନ ସଂଖ୍ୟାଟି କିଏ ନା 6,07,2570। ତାଠାରୁ ବଡ଼ ସଂଖ୍ୟାଟି ହେଲା 6,08,345। ତାପରେ ଆସିଲା 6,08,1245, 6,09,034 ଅଟେ। 14 ନମ୍ବର। 14 ନମ୍ବର ପ୍ରଶ୍ନ ଦେଲା, 7000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ତେଣୁ ଯେହେତୁ 8ଟି ସଂଖ୍ୟାର ଯୋଗଫଳ ବାହାର କରିବାକୁ ଦେଇଛି, ତାହେଲେ ଆମକୁ 7000ରେ 8 ଗୁଣିବାକୁ ପଡ଼ିବ। ତ 7000 ଗୁଣନ 8 ସମାନ ହେଲା 56,000। ତେଣୁ 7000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ ହେବ ନା 56,000 ହେବ। 15 ନମ୍ବର ଦେଲା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକ ଘର ଅଙ୍କ 10 ଘର ଅଙ୍କର 3 ଗୁଣରୁ 1 କମ୍। ଯଦି ଦୁଇଟି ଅଙ୍କର ସମଷ୍ଟି 7 ହୁଏ, ତେବେ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା ନା ମନେକର 10 ଘର ଅଙ୍କଟି 1 ଗୁଣ, ଏକ ଘର ଅଙ୍କ 10 ଘର ଅଙ୍କର 3 ଗୁଣରୁ 1 କମ୍, ତାହେଲେ ଏକ ଘର ଅଙ୍କଟି କେତେ ହେବ ନା 3 ଗୁଣ ଫେଡ଼ାଣ 1। ଏଠି 3 ଗୁଣ କାହିଁକି ହେଲା? ଆମେ 10 ଘର ଅଙ୍କଟିକି 1 ଗୁଣ ଧରିଥିଲେ, ସେଥିପାଇଁ ଏଇଟା 3 ଗୁଣ ହେଲା। ତାପରେ ପ୍ରଶ୍ନ ଦେଲା, ପ୍ରଶ୍ନ ଅନୁସାରେ ଦଶକ ଅଙ୍କ ଯୁକ୍ତ ଏକକ ଅଙ୍କ ହେଉଛି 7। ତାହେଲେ 1 ଗୁଣ ଯୁକ୍ତ 3 ଗୁଣ ଫେଡ଼ାଣ 1 ସମାନ 7। 3 ଗୁଣ ଯୁକ୍ତ 1 ଗୁଣ 4 ଗୁଣ, 4 ଗୁଣ ଫେଡ଼ାଣ 1 ସମାନ 7। ତାହେଲେ 4 ଗୁଣ କେତେ ହେବ ନା 7 ଯୁକ୍ତ 1 ସମାନ 8। 1 ଗୁଣ କେମିତି ବାହାରିବ ନା 8 ହରଣ 4 ସମାନ 2 ହେଲା ଦଶକ ଅଙ୍କ, କାରଣ ଆମେ ପ୍ରଥମେ ଧରିଛନ୍ତି ଦଶକ ଘର ଅଙ୍କକୁ 1 ଗୁଣ। ତାପରେ 3 ଗୁଣ ଫେଡ଼ାଣ 1, 3 ଗୁଣ ତାହେଲେ କ'ଣ ହେବ ନା 2 ଗୁଣନ 3 ଫେଡ଼ାଣ 1, 2 3 6 ଫେଡ଼ାଣ 1 ସମାନ 5 ଏକକ ଅଙ୍କଟି। ତାହେଲେ ଏଠି ସଂଖ୍ୟାଟି କେତେ ହେଲା ନା ସଂଖ୍ୟାଟି ହେବ 25। 16 ନମ୍ବର, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 11, ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା, ଏକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ, ତାହେଲେ ସଂଖ୍ୟାଟି କେତେ? ମନେକର ଶତକ ଘର ଅଙ୍କ 2 ଗୁଣ, ଦଶ ଘର ଅଙ୍କ ଶତ ଘର ଅଙ୍କର ଅଧା, ତାହେଲେ ଏଠି ଦଶ ଘର ଅଙ୍କ କେତେ ହେବ ନା 1 ଗୁଣ, 2 ଗୁଣର ଅଧା 1 ଗୁଣ। ଏକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ, ତାହେଲେ ଏକକ ଅଙ୍କଟି କେତେ ହେବ ନା 2 ଗୁଣ ଯୁକ୍ତ 1। ପ୍ରଶ୍ନ ଅନୁସାରେ ଶତକ ଅଙ୍କ ଯୁକ୍ତ ଦଶକ ଅଙ୍କ ଯୁକ୍ତ ଏକକ ଅଙ୍କ ସମାନ 11। ତାହେଲେ 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 1 ସମାନ 11। ଆମେ 2 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 2 ଗୁଣ ମିଶାଇ ଦେଲେ 5 ଗୁଣ ଯୁକ୍ତ 1 ସମାନ 11। ତାହେଲେ 5 ଗୁଣ କେତେ ହେବ ନା 11 ଫେଡ଼ାଣ 1 ସମାନ 10। 1 ଗୁଣ ତାହେଲେ କେତେ ହେବ ନା 10 ହରଣ 5 ସମାନ 2, ସେଟା ହେଉଛି ଦଶକ ଅଙ୍କ। ତାହେଲେ 2 ଗୁଣ କେତେ ହେବ ନା 2 ଗୁଣ 2 4, ସେଟା ହେଉଛି ଶତକ ଅଙ୍କ। 2 ଗୁଣ ଯୁକ୍ତ 1 ତାହେଲେ କେତେ ହେଉଛି ନା 4 ଯୁକ୍ତ 1 ସମାନ 5, ଏଇଟା ହେଉଛି ଏକକ ଅଙ୍କ। ଅତଏବ ସଂଖ୍ୟାଟି 425। 17 ନମ୍ବର। 17 ନମ୍ବର ପ୍ରଶ୍ନ ହେଲା ନା 9,08,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟ ମଧ୍ୟରେ ଅନ୍ତର କେତେ? ନା 9,08,756ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 9,08,755। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 9,08,757। ଆମେ ଯଦି ଦୁଇଟା ଯାକକୁ ବିୟୋଗ କରିବା, ବିୟୋଗ ଫଳ ହେବ 2। ତାହେଲେ ତୁମେମାନେ ମନେ ରଖିଥିବ, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ସବୁବେଳେ 2 ହୁଏ। 18 ନମ୍ବର, 3 ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ତ 3 ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି କେତେ? 42। ତାହେଲେ ମଝି ସଂଖ୍ୟାଟି କେମିତି ବାହାରିବ ନା 42 ହରଣ 3 ସମାନ 14। ପ୍ରଥମ ସଂଖ୍ୟାଟି 14 ଫେଡ଼ାଣ 1 13, ତୃତୀୟ ସଂଖ୍ୟାଟି 14 ମିଶାଣ 1 ସମାନ 15। ଅତଏବ ସଂଖ୍ୟା ଗୁଡ଼ିକ 13, 14, 15 ଅଟେ। 19 ନମ୍ବର, 7805 ଏହି ଅଙ୍କ ଗୁଡ଼ିକ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 7805କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ହେବ 8750, କ୍ଷୁଦ୍ରତମ ସଂଖ୍ୟା ହେବ 578। କାହିଁକି ନା ଆମେ ଶୂନଟାକୁ ବାମ ପାଖେ ଲେଖି ପାରିବାନି। ଶୂନଟାକୁ ବାମ ପାଖେ ଲେଖିଲେ ତାହାର ମୂଲ୍ୟ କିଛି ରହିବ ନାହିଁ। ସେଥିପାଇଁ ଆମେ ଗୋଟେ ଅଙ୍କ ଛାଡ଼ି ତାପରେ ଶୂନ ଲେଖିବା। 20 ନମ୍ବର, 8402କୁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରେ? 8କୁ ଯଦି ଆମେ ସହସ୍ର ଅଙ୍କ ନେବା, ତାହେଲେ କ'ଣ କ'ଣ ସଂଖ୍ୟା ଗୁଡ଼ିକ ହେବ ନା 8402, 8042, 8204, 8420, 8240, 8024, ଏଇଭଳି ଛଅଟି ସଂଖ୍ୟା ହେବ। ତାହେଲେ ସେଇଭଳି ଆମେ ଯଦି 4 ଆଉ 2କୁ ସହସ୍ର ଅଙ୍କ ନେଇକି ସଂଖ୍ୟା ଗଠନ କରିବା, ତାହେଲେ ସେ ମଧ୍ୟ ସେଇ ଛଅ ଛଅଟି ଲେଖାଏଁ ହେବ। ତେବେ ମୋଟ ସଂଖ୍ୟା ହେବ କେତେ ନା 6 ଗୁଣନ 3 ସମାନ 18ଟି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।